ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ବର୍ଷ 2026 ଆଉ କିଛି ସମୟ, କିଛି ଦିନ ମଧ୍ୟରେ ଆରମ୍ଭ ହେବ। ଏ ବର୍ଷ 2026 ଅନେକ ରାଶିକୁ ଶୁଭ ଫଳ ଦେବ। ଅନେକ ରାଶିର ବ୍ୟକ୍ତି ବର୍ଷ 2026ରେ ଗ୍ରହ ପୀଡ଼ା ଜନିତ ସମସ୍ୟା ଭୋଗ କରି କଷ୍ଟ ଭୋଗ କରିବେ, ପୀଡ଼ା ଭୋଗ କରିବେ ଏବଂ ଦାରିଦ୍ରତା ମଧ୍ୟ ଭୋଗ କରିବେ। ଅନେକ ଗୁଡ଼ିଏ ରାଶି କୋଟିପତି ହେବେ, ଏହା ନିଃସନ୍ଦେହ। ଅନେକ ଗୁଡ଼ିଏ ରାଶି ନିଜର ଆର୍ଥିକ ସ୍ଥିତି ପାଇଁ ଚିନ୍ତିତ ରହିବେ, ବ୍ୟତିବ୍ୟସ୍ତ ରହିବେ, ମାନସିକ ଅଶାନ୍ତି ମଧ୍ୟରେ ରହିବେ। ତେବେ ଦର୍ଶକ ବନ୍ଧୁ, ବର୍ଷ 2026ରେ ଚାରି ରାଶିକୁ ମହାଗ୍ରହ ଶନି କରିବେ କୋଟିପତି। ଏ ଚାରୋଟି ରାଶିର ବ୍ୟକ୍ତି ମହାଗ୍ରହ ଶନିଙ୍କର ଶୁଭ ଆଶୀର୍ବାଦ ଦ୍ୱାରା ପୂର୍ଣ୍ଣ ଶୁଭଫଳ ଲାଭ କରିବେ, ଏହା ନିଃସନ୍ଦେହ। 2026ରେ ଚାରି ରାଶି କୁବେର ପରି ଧନ, ସମ୍ମାନ, କର୍ମ ପ୍ରାପ୍ତି କରିବାର ସୌଭାଗ୍ୟ ଲାଭ କରିବେ, ଏହା ନିଃସନ୍ଦେହ। ଶନି କରିବେ କୋଟିପତି ଚାରି ରାଶିକୁ ଆଜିର ବିଷୟବସ୍ତୁ। ମହାଗ୍ରହ ଶନି କାଳପୁରୁଷର ଜନ୍ମକୁଣ୍ଡଳୀ ମଧ୍ୟରେ ଦଶମ ଓ ଏକାଦଶ ଭାବର ସ୍ୱାମୀ ଗ୍ରହ। ତୁଳା ରାଶିରେ ଶନି ଉଚ୍ଚ ଏବଂ ମେଷ ରାଶିରେ ଶନି ନୀଚ। ଶନିଙ୍କର ମିତ୍ର ଶୁକ୍ର ଓ ବୁଧ। ଶନି ଏପରି ଏକ ଗ୍ରହ ଯାହାଙ୍କର ଅନ୍ୟ ନାମ ନ୍ୟାୟ ଗ୍ରହ, ନ୍ୟାୟାଧୀଶ ଗ୍ରହ ଏବଂ ଶନି ମଧ୍ୟ କର୍ମର କାରକ ଗ୍ରହ। ବର୍ଷ 2026ର କିଏ ସେ ଭାଗ୍ୟଶାଳୀ ଚାରି ରାଶି, ଯେଉଁ ରାଶି ମହାଗ୍ରହ ଶନିଙ୍କ ଶୁଭ ଦୃଷ୍ଟିରେ, ଶୁଭ ଆଶୀର୍ବାଦରେ କୋଟିପତି ହେବାକୁ ଯାଉଛନ୍ତି? ବର୍ଷ ସାରା ଏ ଚାରି ରାଶି ନିଜ ଲାଇଫରେ ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। That is 100% true and clear. କାରଣ ଏଇ ଯେଉଁ ଚାରୋଟି ରାଶି ମହାଗ୍ରହ ଶନିଙ୍କ ଦ୍ୱାରା ଶୁଭ ଫଳ ଲାଭ କରିବେ, ସେ ଚାରୋଟି ରାଶି ମହାଗ୍ରହ ଶନିଙ୍କର ମିତ୍ର ଗ୍ରହଙ୍କର ରାଶି ଏବଂ ଶନିଙ୍କର ସ୍ୱରାଶି ମଧ୍ୟ। କାରଣ ଶନି ଯେତେବେଳେ ଦିଅନ୍ତି ଦର୍ଶକ ବନ୍ଧୁ, ସେତେବେଳେ ବ୍ୟକ୍ତି ରଖିବା ପାଇଁ ସ୍ଥାନ ଖୋଜିଥାଏ। ଆଉ ଶନି ଯେତେବେଳେ ବ୍ୟକ୍ତିଠାରୁ ନିଅନ୍ତି ବା ଶନି ଦଣ୍ଡରେ ଯେତେବେଳେ ବ୍ୟକ୍ତି ଦଣ୍ଡିତ ହୁଏ, ସେତେବେଳେ ବ୍ୟକ୍ତିର ସମସ୍ତ କୁବେର ପରି ଧନସ୍ଥାନ ମଧ୍ୟ ନଷ୍ଟ ହୋଇଯାଏ। ସେଥିପାଇଁ ଶନିମେଳା ବହିରେ ଗୋଟିଏ ପଦ ମୁଁ ପ୍ରତ୍ୟେକ ଶନି ପ୍ରୋଗ୍ରାମରେ ଆପଣଙ୍କୁ ଜଣେଇଥାଏ ଯେ ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତୁଟି। ତେଣୁ ଶନି ଦଶା ଯେତେବେଳେ ପଡ଼େ, ଶନି ମହାଦଶା, ଶନି ଅନ୍ତର୍ଦଶା, ଶନି ପ୍ରତ୍ୟାନ୍ତର ଦଶା, ଶନି ସୂକ୍ଷ୍ମ ଦଶା, ଶନି ପ୍ରାଣ ଦଶା, ଶନି ସାଢ଼େ ସାତି, ଶନି ଢାଇଆ, ସେତେବେଳେ ବ୍ୟକ୍ତି ନିଶ୍ଚିତ ଭାବରେ କଷ୍ଟ ଭୋଗେ, ଏହା ନିଃସନ୍ଦେହ। ଦଶରଥ ମଧ୍ୟ କଷ୍ଟ ଭୋଗିଥିଲେ, ହରିଶ୍ଚନ୍ଦ୍ର ମଧ୍ୟ କଷ୍ଟ ଭୋଗିଥିଲେ। ପ୍ରତ୍ୟେକ ଶନି ଦଶା ପ୍ରତ୍ୟେକ ବ୍ୟକ୍ତି ଭୋଗିବା ସମୟରେ କଷ୍ଟ ଭୋଗିଛନ୍ତି, ଏହାର ଅନେକ କିମ୍ବଦନ୍ତୀ ରହିଛି। ତେଣୁ ଶନି ସାଧାରଣ ଗ୍ରହ ନୁହେଁ, ନ୍ୟାୟର ଦେବତା। ପ୍ରତ୍ୟେକ ସମୟରେ ଶନି ଗ୍ରହ ନ୍ୟାୟ କରନ୍ତି। ତେଣୁ ଶନି ମହାଗ୍ରହଙ୍କ ଶୁଭ ଦୃଷ୍ଟି ଦ୍ୱାରା ବର୍ଷ 2026ରେ ଚାରି ରାଶି ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏ ଚାରୋଟି ରାଶିର ବ୍ୟକ୍ତିମାନେ ଧନ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ଶାରୀରିକ ସୁସ୍ଥତାରେ, ଶିକ୍ଷା କ୍ଷେତ୍ରରେ, ବ୍ୟାପାରରେ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ଏବଂ ମାନସମ୍ମାନ ପ୍ରାପ୍ତିରେ 100% ଭଲ ରେଜଲ୍ଟ କରିବେ ନିଶ୍ଚିତ। ତେବେ ସେ ଚାରି ରାଶି କିଏ? ଜ୍ୟୋତିଷୀୟ ସୂତ୍ର ଅନୁସାରେ ମହାଗ୍ରହ ଶନି ଆପଣଙ୍କ ରାଶିର ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଯଦି ଗୋଚର କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳେ, ଏହା ଜ୍ୟୋତିଷୀୟ ସୂତ୍ର। ତେଣୁ ସଦାସର୍ବଦା ଆମେ ଯେକୌଣସି କାର୍ଯ୍ୟ କରିବା, ଧାର୍ମିକ କଥାବସ୍ତୁକୁ ଆଗରେ ରଖି କରିବା, ଧର୍ମ ଅନୁସାରେ ଆମେ ଆଲୋଚନା କରିବା ଏବଂ ଯାହା ନ୍ୟାୟ ସଙ୍ଗତ ତାକୁ ମାନିବାକୁ ମଧ୍ୟ ପଡ଼ିବ। ଧର୍ମ କ୍ଷେତ୍ରରେ ବା ଧାର୍ମିକ କଥାବସ୍ତୁକୁ ଉପସ୍ଥାପନା କରିବା ଉଚିତ।
ତେଣୁ ଚାରି ରାଶି, ପ୍ରଥମ ଭାଗ୍ୟଶାଳୀ ରାଶି ବୃଷ ରାଶି। ବୃଷ ରାଶିର ଏକାଦଶ ଭାବରେ ଶନି। ଦ୍ୱିତୀୟ ରାଶି ମିଥୁନ ରାଶି, ଦଶମ ଭାବରେ ଶନି। ତୃତୀୟ ରାଶି ତୁଳା ରାଶି, ଷଷ୍ଠ ଭାବରେ ଶନି। ଚତୁର୍ଥ ରାଶି ମକର ରାଶି, ତୃତୀୟ ଭାବରେ ଶନି। ତେଣୁ ଏ ଚାରି ରାଶି, ପ୍ରଥମ ବୃଷ ରାଶିଆଧିପତି ଶୁକ୍ର, ଶନିଙ୍କର ଅତି ମିତ୍ର। ଦ୍ୱିତୀୟ ମିଥୁନ ରାଶିଆଧିପତି ବୁଧ, ଶନିଙ୍କର ମିତ୍ର। ତୃତୀୟ ତୁଳା ରାଶିଆଧିପତି ଶୁକ୍ର, ଶନି ଗ୍ରହଙ୍କ ମିତ୍ର। ଚତୁର୍ଥ ମକର, ମହାଗ୍ରହ ଶନି ନିଜେ ଏ ରାଶିର ଅଧିପତି ଏବଂ ତୃତୀୟ ଭାବରେ ଗୋଚର କରୁଛନ୍ତି। ତେଣୁ ଏ ଚାରୋଟି ରାଶି ବ୍ୟକ୍ତିଙ୍କ ପାଇଁ ମହାଗ୍ରହ ଶନିଙ୍କର ଗୋଚର ଏବଂ ବର୍ଷ 2026 ନିଶ୍ଚିତ ଭାବରେ ଶୁଭ ଫଳଦାୟକ ରହିବ, ଏହା ନିଃସନ୍ଦେହ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।